ମାରିଦେବେ ବୋଲେ। ତାପରେ ଏକା ସେଦିନ ଏଠି ଆଣିକିନା ସମସ୍ତକୁ ଭାଗ ହେଇଗଲା।
ଯୋଉ ତମକୁ ଖୋଳିବା ପାଇଁ କି ତା ଭିତରୁ କିଏ କହିଲେ?
ମୁଁ ନିଜେ କରିଛି।
କେହି କହିନାହାନ୍ତି?
ନା।
ବ୍ୟାଙ୍କରେ କିଏ କହିଲେ?
ନାଇଁ, ବ୍ୟାଙ୍କରେ ବି ନାହିଁ। ସେମାନେ କହିଲେ ପଇସା ଦେବ ନାହିଁ, ମୁଁ ଖୁଡ଼ିକିନା ନେଇ ଆଣିବି। ଆଗତର କହୁଥିଲେ ଯେ ନେଇକି ଆସିତି ତୁ ଆରେ ଗାଡ଼ି।
କହିଲେ ଯେତେବେଳେ ତମେ କହିଲ ଭଉଣୀ ଚାଲି ଯାଇଛି, ସେତେବେଳେ ସେମାନେ କହିଲେ ଭଉଣୀକୁ ନେଇକି ଆସ ଟିପ ଚିହ୍ନ।
ହଁ, ଭଉଣୀକି
ମାନେ ଶବକୁ ନେଇକି ଆସ ଟିପ ଚିହ୍ନ ଦେବା ପାଇଁ କି ସେ କହିଲେ?
କହିଥିଲେ ଆଗରୁ ବି। ଆଉ ସିଏ ଟିପ ନାହିଁ।
ସେତେବେଳେ ତମେ ବ୍ୟାଙ୍କ ଅଧିକାରୀଙ୍କୁ ଯିଏ ଥିଲେ ସେଠି ବ୍ୟାଙ୍କରେ, ତାକୁ ପଚାରିଲନି କି ମୋ ଭଉଣୀଟା ମରିଯାଇଛି 3 ମାସ ତଳେ, ମୁଁ ତାକୁ ପୋତି ସାରିଛି, ତାକୁ କେମିତି ମୁଁ ନେଇକି ଆସିବି? ତମେ ପଚାରିଲନି ତାଙ୍କୁ?
ପଚାରିଛି।
ପଚାରିଲାଠୁ କ'ଣ କହିଲେ?
ପଚି ଯାଇଥିବ କ'ଣ ଏଇ ଜାନୁଆରୀ 26ରେ, ଆଉ କ'ଣ ହେଲେ ବି ତୁ ନେଇକି କହିଲେ ସେତିକି, ଆଉ ନହେଲେ ଆଉ କିଛି ନାହିଁ।
କହିଲେ। ଆଚ୍ଛା, ନହେଲେ ଦେବୁନି ପଇସା?
ହଁ, ଦେମୁ ନାହିଁ ପଇସା କହିଲେ। ଏଇ
ଭଲରେ କାକା ମନେ ପକେଇଲେ ସେୟା କହିଲେ ନା ପ୍ରମାଣପତ୍ର ଆଣିବା ପାଇଁ କହିଲେ?
ପ୍ରମାଣପତ୍ର ନାହିଁ।
କହିନାହାନ୍ତି?
ନାଇଁ, କହିନାହାନ୍ତି କାଲି।
ହଁ। ତାପରେ ତମେ ଆସିଲ, ଖୋଳିଲ। ତମକୁ ତମ ଭାଉଜ ଘରେ ଅଛନ୍ତି, ତମର ଆଉ ଗୋଟେ ଭାଇ ଅଛନ୍ତି, ତମର ନାତୁଣୀ ଅଛନ୍ତି, ଅଟକେଇଲେନି କେହି କି ନାଇଁ କାକା ଏମିତି କରନି କହିଲେ? କେହି ଅଟକେଇଲେନି?
ନାଇଁ, କେହି କହିନାହାନ୍ତି।
ତମେ କେମିତି ଖୋଳିଲ କେମିତି?
ଆଉ ଫାଳ ଆଣିକିନା ଅଳ୍ପ ଦୂର ଏତିକି ଟକତିକି ଟିକେ ଇଞ୍ଚରେ ଦେଲି, ବାହାର କଲି। ଯେମିତି ଲୋକ ସେମିତି ଅଛି ନି କିଛି।
କେତେ ସମୟ ଖୋଳିଲ?
ନାଇଁ, ଟିକେ ଢୋରାଟା କେତେ ସମୟ ଡେରି ହେଲା ଟିକେ ଆଉ।